ସାଙ୍ଗମାନେ, ଆଜି ଆମେ ପଢ଼ିବା ବରଷା। ଅନେକ ଦିନ ତଳର କଥା। ଅନେକ ଦିନ ଧରି ବରଷା ହୋଇନଥାଏ। ନଈ, ନାଳ, ପୋଖରୀ ଓ ଗାଡ଼ିଆର ପାଣି ଶୁଖି ଯାଇଥାଏ। ଠେକୁଆ, କୋଇଲି, କପୋତ, ବେଙ୍ଗ, ବେଙ୍ଗୁଲି, କପୋତୀ, କୁକୁର, କାଉ, ଓଧ ଓ କୋକିଶିଆଳ ପାଣି ପାଇଁ କଲବଲ ହେଲେ। ଶୋଷରେ ଓଠ ପାଟି ଶୁଖି ଯାଉଥାଏ। ଆତୁର ହୋଇ ମେଘକୁ ପାଣି ମାଗିଲେ। ବେଙ୍ଗୁଲି ଆସିଲା।
ଏ ଭାଇ, ଠେକୁଆ ଭାଇ, ପାଣି ମୁନ୍ଦେ ଦିଅରେ।
ଇରେ ଭାଇ, ଇଏ ଆମେ ତ ପାଣି ପାଉନୁ, ଏ ତମକୁ କୋଉଠୁ ପାଣି ଦବୁ? ବର୍ଷା ରାଣୀକି କହୁନା ପାଣି ଦବ।
ଟିକେ କରିକି ରଖ।
ବିଲୁଆ ଆସିଲା।
ଆରେ ଭାଇ, ଏ ପାଣି ଅଛି କି ରେ?
ଆରେ ଭାଇ, ପାଣି କୋଉଠି ଅଛି? ତଣ୍ଟି ତ ମୋର ବି ଶୁଖି ଯାଉଛି। ଏ କେହି ପାଣି ମୁନ୍ଦେ ଦିଅରେ, ବିଲୁଆ ଭାଇର ତଣ୍ଟି ଶୁଖିଗଲା।
ଏବେ ଓଧ ଆସିଲା।
ଆରେ ଭାଇ, ପାଣି ଅଛି କି ରେ?
ଇରେ ପାଣି କାଇରେ? ପାଣି ନାହିଁ ରେ, ମୋ ତଣ୍ଟି ଶୁଖିଗଲାଣି। ଆରେ ମତେ ବି ପାଣି ଦିଅରେ।
ସରିଗଲା ରେ।
ଏବେ ଠେକୁଆ ଆସିଲା।
ଉଦ ଭାଇ, ପାଣି ମୁନ୍ଦେ ଦିଅରେ, ତଣ୍ଟି ଶୁଖିଗଲା।
ଇରେ ପାଣି କାଇଁ ରେ? ମୋ ତଣ୍ଟି ତ ଶୁଖି ଯାଉଛି, ତୋତେ କୋଉଠୁ ଆଣିକି ପାଣି ଦେବି? ତୁ ବର୍ଷା ରାଣୀକି ମାଗୁନୁ।
ଏବେ କୋଇଲି ଆସିଲା।
ଭାଇ, ମତେ ପାଣି ଟିକେ, ମୋ ତଣ୍ଟି ଶୁଖିଗଲା।
ଓହୋ, ତଣ୍ଟି ଶୁଖିଗଲା। ରୁହ ରୁହ, ବର୍ଷା ରାଣୀ ପାଣି ଦେଲେ ସିନା ପାଣି ଦବୁ, ନହେଲେ ପାଣି କୋଉଠୁ ଆସିବ?
କାଉ ଡାକିଲା କା କା, ବରଷା ରାଣୀ ତୁ ଆ ଆ, ହୁକେ ହୁ ବିଲୁଆ ନନା, ବରଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷାପାଣି।